ତେବେ ଫ୍ରେଣ୍ଡସ୍, ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନଟି ହେଲା, ମହିଳାମାନଙ୍କର ପାଣି ଶୀଘ୍ର ବାହାର କରିବେ କେମିତି? ଉତ୍ତରଟି ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନଟି ହେଲା, ଜଣେ ମହିଳା ଅତି କମ୍ରେ କେତେ ସମୟ ସମ୍ଭୋଗ କରିପାରିବ? ତେବେ ଉତ୍ତରଟି ହେଲା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଦେଶୀ ସମ୍ଭୋଗ ଓ ବିଦେଶୀ ସମ୍ଭୋଗ ଭିତରେ କ'ଣ ଫରକ ଥାଏ? ପୁଣି ଥରେ, ଦେଶୀ ସମ୍ଭୋଗ ଓ ବିଦେଶୀ ସମ୍ଭୋଗ ମଧ୍ୟରେ କ'ଣ ଫରକ ଥାଏ? ତେବେ ଫ୍ରେଣ୍ଡସ୍, ଉତ୍ତରଟି ହେଲା, ଦେଶୀ ସମ୍ଭୋଗ ସତରେ ହୋଇଥାଏ, କିନ୍ତୁ ବିଦେଶୀ ସମ୍ଭୋଗରେ ଟଙ୍କା ପାଇଁ ବହୁତ କିଛି ବ୍ୟବହାର କରାଯାଇଥାଏ। ସମ୍ଭୋଗ ପରେ ବୀର୍ଯ୍ୟକୁ କେଉଁଠି ପକାଇବା ଉଚିତ? ପୁଣି ଥରେ, ସମ୍ଭୋଗ ପରେ ବୀର୍ଯ୍ୟକୁ କେଉଁଠି ପକାଇବା ଉଚିତ? ତେବେ ଉତ୍ତରଟି ହେଲା, ଝିଅମାନଙ୍କର ମୁହଁ ଓ ତାଙ୍କ ଦେହରେ। ଏହାଦ୍ୱାରା ସେମାନଙ୍କୁ ବହୁତ ଭଲ ଲାଗିଥାଏ। ସମ୍ଭୋଗ କରିବା ଜରୁରୀ ଅଟେ କାହିଁକି? ପୁଣି ଥରେ, ସମ୍ଭୋଗ କରିବା ଜରୁରୀ ଅଟେ କାହିଁକି? ତେବେ ଉତ୍ତରଟି ହେଲା, ଏହାଦ୍ୱାରା ମାନସିକ ଅଶାନ୍ତି ଦୂର ହୋଇଥାଏ। ତେବେ ଫ୍ରେଣ୍ଡ, ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନଟି ହେଲା, ମହିଳାମାନଙ୍କର ପାଣି ଶୀଘ୍ର ବାହାର କରିବେ କେମିତି? ପୁଣି ଥରେ, ମହିଳାମାନଙ୍କ ପାଣି ଶୀଘ୍ର ବାହାର କରିବେ କେମିତି? ତେବେ ଉତ୍ତରଟି ହେଲା, ଯୋନିରେ ଲିଙ୍ଗକୁ ରଗଡ଼ିଲେ କିମ୍ବା ବାହାର ଭିତର କଲେ ପାଣି ବାହାରି ପଡ଼େ।